ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ଼ର ଜବରଦସ୍ତ ଆକ୍ଟର ବାବୁସାନ ମହାନ୍ତିଙ୍କର ଆଗାମୀ ଦିନମାନଙ୍କରେ ଗୋଟେ ନୂଆ ଓଡ଼ିଆ ଫିଲ୍ମ ଆସିବାକୁ ଯାଉଛି, ଯାହାର ସୁଟିଂ ବର୍ତ୍ତମାନ ସମୟରେ ଖୁବ୍ ଜୋରସୋରରେ ଚାଲିଛି। ହେଲେ ଏହି ଫିଲ୍ମଟିର ସୁଟିଂ ସେଟ୍ରେ ବାବୁସାନଙ୍କ ସହିତ ବହୁତ ବଡ଼ ଦୁର୍ଘଟଣା ଘଟିଛି ଓ ସେଥିରେ ବହୁତ ଆଘାତପ୍ରାପ୍ତ ମଧ୍ୟ ହୋଇଛନ୍ତି ବାବୁସାନ ମହାନ୍ତି। ତାହେଲେ ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଅଲିଉଡ଼ର ଜବରଦସ୍ତ ଆକ୍ଟର ବାବୁସାନ ମହାନ୍ତିକୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ ଓ ବାବୁସାନ ମହାନ୍ତିଙ୍କ ବହୁତ ସାରା ଓଡ଼ିଆ ସିନେମା ଗୁଡ଼ିକ ତ ଦେଖିଥିବେ। ବର୍ତ୍ତମାନ ସମୟରେ ବାବୁସାନ ମହାନ୍ତିଙ୍କର ଦୁଇଟି ଫିଲ୍ମ ସୁଟିଂ ଚାଲିଛି, ଯାହା ଆଗାମୀ ଦିନମାନଙ୍କରେ ରିଲିଜ୍ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଫିଲ୍ମର ସୁଟିଂ କରିବା ସମୟରେ ସୁଟିଂ ସେଟ୍ରେ ବାବୁସାନଙ୍କ ହାତ ଭାଙ୍ଗି ଯାଇଛି। ତ ଗୋଟେ ଫାଇଟିଂ ସିନ୍ ସୁଟିଂ କରିବା ସମୟରେ ବାବୁସାନଙ୍କ ସହିତ ଘଟିଛି ଏକ ଅଘଟଣ। ଗୋଟେ କାଚ ଭିତରେ ପଶି ରହି ଯାଇଥିବା ତାଙ୍କ ହାତ ଭାଙ୍ଗି ଯାଇଛି ଓ ଏଥିରେ ତାଙ୍କର ହାତ ପ୍ଲାଷ୍ଟର କରାଯାଇଛି। ତ ସେଥିପାଇଁ ବାବୁସାନ ମହାନ୍ତି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଲାଇଭ୍ ଆସି କହିଥିଲେ, ଯଦି ଆପଣମାନେ ବାବୁସାନଙ୍କ ନୂଆ ଫିଲ୍ମ ଦେଖିବା ପାଇଁ ଏକ୍ସାଇଟେଡ୍ ଅଛନ୍ତି, ତ ନିଚେ ଜରୁର କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ।